ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଜଗନ୍ନାଥଙ୍କର ଅତି ପ୍ରିୟ ମହାପ୍ରସାଦ ମହୁର। ତେବେ ଚାଲନ୍ତୁ ଜାଣିବା କେମିତି ମହୁର ବନାଯାଏ ଆଉ ଏଥିରେ କ'ଣ କ'ଣ ବ୍ୟବହାର ହୁଏ। ଜଗନ୍ନାଥଙ୍କର ମହାପ୍ରସାଦରେ ଓଡ଼ିଶାରେ ମିଳୁଥିବା ଦେଶୀ ପରିବାର ପ୍ରୟୋଗ ହୁଏ। ସେଥିରେ ଆଳୁ, ଟମାଟୋ, ବାଇଗଣ, ଲଙ୍କାର ବ୍ୟବହାର ହୁଏନି। 4 ଜଣଙ୍କ ପାଇଁ ମହୁର ବନେଇବା ପାଇଁ ନେଇଛି କିଛି କଖାରୁ, କାଙ୍କଡ଼, ସାରୁ, ଛୁଇଁ, ମାଟି ଆଳୁ, ପୋଟଳ ଆଉ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ପକାଇ ରଖିଥିଲି, ଯେମିତି କଦଳୀ ଆପଣଙ୍କର କଳା ନ ପଡ଼ିବ। କିଛି ବଢ଼ି ନେଇଛି, କୋରା ହୋଇଥିବା ନଡ଼ିଆ ଆଉ ଛେଚା ଅଦା, ଗୁଆ ଘିଅ, ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୁଜୁରାତି, ସୋରିଷ, ଭିଜା କଳା ବୁଟ, ଗୁଡ଼, ତେଜପତ୍ର, ଧନିଆ, ହେଙ୍ଗୁ ଆଉ ହଳଦୀ। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ଧନିଆକୁ ଅଳ୍ପ ସମୟ ଭାଜି ନେଉଛି। ଧନିଆ ହାଲକା ଭାଜି ହୋଇଗଲା ପରେ 2 ଚାମଚ ଜିରା ଦେଉଛି। ମସଲା ଗୁଡ଼ିକୁ ଅଳ୍ପ ଭାଜି ନେଲେ ଆପଣଙ୍କର ଗୁଣ୍ଡ କରିବାରେ ସୁବିଧା ହେବ ଆଉ ଟେଷ୍ଟ ବି ଭଲ ରହିବ। ଅନ୍ୟ ମସଲା ଯେମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଅଳେଇଚକୁ ମଧ୍ୟ ଧନିଆ ଜିରା ସାଙ୍ଗରେ ହାଲକା ଭାଜି ନିଅନ୍ତୁ। ସବୁ ମସଲାକୁ ଅଳ୍ପ ସମୟ ମାନେ ପାଖାପାଖି 5 ମିନିଟ୍ ଭାଜିଲା ପରେ ଏବେ ମୁଁ ଏହାର ଗୁଣ୍ଡ ତିଆରି କରିବି। ଏବେ ନେଇଥିବା ବଡ଼ିକୁ ଭଲସେ ଭାଜିବା ପାଇଁ ମୁଁ ଗରମ ପ୍ୟାନ୍ରେ ବଡ଼ିକୁ କିଛି ସମୟ ଭାଜି ନେଉଛି। 1 ଚାମଚ ଗୁଆ ଘିଅ ବଡ଼ିରେ ଦେଇ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନିଅନ୍ତୁ। ମହୁର ବନେଇବା ପାଇଁ ମୁଁ ଏଇ ପାତ୍ରଟି ନେଉଛି। ପାତ୍ରଟି କିଛି ସମୟ ଗରମ ହେଲା ପରେ ସେଥିରେ 1 ଚାମଚ ଗୁଆ ଘିଅ ଦେଉଛି। ଘିଅ ଆପଣଙ୍କର ଗରମ ହେଇଗଲା ପରେ ସେଥିରେ ନେଇଥିବା ପରିବା ସବୁକୁ ଦେଇ ଭଲସେ ଘାଣ୍ଟି ନିଅନ୍ତୁ। କଳା ବୁଟକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ନଡ଼ିଆ କୋରା ଆଉ ଛେଚା ହୋଇଥିବା ଅଦା, 1 ସ୍ପୁନ୍ ହଳଦୀ। ଏବେ ସବୁକୁ ଭଲସେ ଗୋଳେଇ ସାରିଲା ପରେ ଧୀମା ଆଞ୍ଚରେ 10 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଯାଏଁ ହାଲକା ସିଝିବା ପାଇଁ ପରିବାକୁ ଛାଡ଼ି ଦେଇଥିଲି। ଏବେ ଅଧ ଗ୍ଲାସ୍ ପାଣି ଏଇ ପରିବାରେ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଅଂଶ ଆସିବା ପାଇଁ ଗୁଡ଼ର ବ୍ୟବହାର କରୁଛି। ଏବେ ସବୁକୁ ଭଲସେ ଗୋଳେଇ ସାରିଲା ପରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ ଢାଙ୍କୁଣୀ ଦେଇ। ପରିବା ସିଝି ଆସିଲା ପରେ ଏଠି ମୁଁ ବନେଇଥିବା ମସଲା ଗୁଣ୍ଡକୁ ଦେଉଛି ଆଉ ଭଜା ବଡ଼ିକୁ ଦେଉଛି। ବଡ଼ିକୁ ଆପଣ ଯଦି ପରିବା ସିଝିବା ସମୟରେ ହିଁ ପକାଇଦେବେ, ତାହେଲେ ବଡ଼ି ମିଳେଇଯିବ। ସେଥିପାଇଁ ତରକାରୀ ସିଝି ସାରିବା ପରେ ସେଥିରେ ବଡ଼ି ପକାଇ ଗୋଳେଇ ନିଅନ୍ତୁ।
ଏଠି ପରିବା ଅଳ୍ପ ଟିକେ ସିଝିବା ପାଇଁ ମୋତେ କିଛି ପାଣିର ଦରକାର ପଡ଼ୁଛି। ଆପଣ ଚାହିଁଲେ ଏକାଥରେ ବି ପାଣି ନେଇପାରିବେ। ଏବେ ଢାଙ୍କୁଣୀ ଦେଇ ପରିବାକୁ ଆଉ ଟିକେ ସିଝିବା ପାଇଁ ଆଉ ପାଣି କମିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମହୁରର ପରିବା ସବୁ ଏବେ ସିଝିଗଲାଣି। ଏବେ ଚାଲନ୍ତୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ପ୍ୟାନ୍ ଗରମ ହେବା ପରେ ଏଠି ମୁଁ 1 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ କିଛି ସମୟ ଭାଜି ନେଉଛି। ଜିରା ଆଉ ସୋରିଷ ଆପଣଙ୍କର ଶୁଖିଲାରେ ହାଲକା ଭାଜି ହୋଇଗଲା ପରେ ଏବେ 2 ଚାମଚ ଗୁଆ ଘିଅ ଦେଇ ଭାଜୁଛି। ଘିଅରେ ଜିରା ଆଉ ସୋରିଷ ଆପଣଙ୍କର ଭଲସେ ଫୁଟିଗଲା ପରେ ଆଞ୍ଚକୁ ବନ୍ଦ କରି ନିଅନ୍ତୁ ଆଉ ସେଥିରେ ଚିମୁଟାଏ ହେଙ୍ଗୁ ପକାନ୍ତୁ। ଆଞ୍ଚକୁ ରଖି ହେଙ୍ଗୁ ପକାଇଲେ ହେଙ୍ଗୁ ଆପଣଙ୍କର ପୋଡ଼ିଯିବ। ଏବେ ପରିବାକୁ ଓଜାଡ଼ି ଛୁଙ୍କ ଲଗାନ୍ତୁ। ଛୁଙ୍କର ବାସ୍ନାରୁ ହିଁ ଆପଣ ଜାଣିପାରିବେ ଛୁଙ୍କ ଆପଣଙ୍କର ଠିକ୍ସେ ହେଇଛି ନା ନାହିଁ। କୋରା ନଡ଼ିଆରୁ କିଛି ସାଇତି ରଖିଥିଲି। ଏବେ ମହୁର ବନି ସାରିବା ପରେ ସେଇ ମହୁର ଉପରେ କୋରା ନଡ଼ିଆକୁ ଦେଇ ରଖୁଛି। ଜଗନ୍ନାଥଙ୍କର ମହାପ୍ରସାଦ ମହୁର ପରି ସ୍ୱାଦ ଆମେ ଆଣିପାରିବାନି, ହେଲେ ଚେଷ୍ଟା ତ ନିଶ୍ଚୟ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଦେଖି କମେଣ୍ଟ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।